ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ, ରଡ୍‌ରେ ବାଡ଼େଇ ବାଡ଼େଇ ସ୍ତ୍ରୀକୁ ହତ୍ୟା, ଶେଷରେ ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ। ଢେଙ୍କାନାଳ ଟାଉନ ଥାନା ବାଜିଚୌକ ଛକ ନିକଟରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ରଡ୍‌ରେ ବାଡ଼େଇ ବାଡ଼େଇ ସ୍ୱାମୀ ସ୍ତ୍ରୀକୁ ଜୀବନରୁ ମାରିଦେଇଛି। ମାରିଦେବା ପରେ ଅଭିଯୁକ୍ତ ସ୍ୱାମୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତ ସ୍ୱାମୀ ଗଁଦିଆ ଥାନା ଅନ୍ତର୍ଗତ ବାଣସିଙ୍ଗି ଗ୍ରାମର ଟୁଲିଆ ମହାଳିକଙ୍କ ବଡ଼ପୁଅ ସତ୍ୟବ୍ରତ ମହାଳିକ। ପ୍ରାୟ 10 ବର୍ଷ ତଳେ କଙ୍କଡ଼ାହାଡ଼ ଗ୍ରାମର ମମତା ବେହେରାଙ୍କୁ ବିବାହ କରିଥିଲେ। ସତ୍ୟବ୍ରତ ସେନାବାହିନୀରେ ଚାକିରି କରନ୍ତି। ତାଙ୍କର ଦୁଇ ପିଲା ଓ ପରିବାର ବାଜିଚୌକଠାରେ ଏକ ଭଡ଼ାଘରେ ରହୁଥିଲେ। ଗତ 10 ଦିନ ତଳେ ସେ ଛୁଟିରେ ଆସିଥିଲେ। ପାରିବାରିକ କଳହ ଓ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହୁଥିଲା। ପୂର୍ବରୁ ଏ ସମ୍ପର୍କରେ ପରିବାରର ସମସ୍ତ ସଦସ୍ୟ ବସି ବୁଝାସୁଝା କରିଥିଲେ ମଧ୍ୟ ସମାଧାନ ନ ହେବାରୁ ଘଟଣା ଥାନାରେ ଯାଇ ପହଞ୍ଚିଥିଲା। କିନ୍ତୁ ଆଜି ସକାଳ ସମୟରେ ଅଭିଯୁକ୍ତ ସ୍ୱାମୀ ଏକ ଫ୍ୟାନ୍ ରଡ୍‌ରେ ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ଆହତ ଅବସ୍ଥାରେ ମମତାଙ୍କୁ ଢେଙ୍କାନାଳର ବଡ଼ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣ ପରେ ଅଭିଯୁକ୍ତ ସ୍ୱାମୀ ଢେଙ୍କାନାଳ ଟାଉନ ଥାନାରେ ନିଜେ ଆତ୍ମସମର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନମସ୍କାର କରୁଛି।